ଦେବଗଡ଼ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେପି ପ୍ରାର୍ଥୀ ସୁବାସ ପାଣିଗ୍ରାହୀଙ୍କ ନାମାଙ୍କନ ବେଳେ ଉପସ୍ଥିତ। ବିରାଟ ଶୋଭାଯାତ୍ରାରେ ବାହାରି କଲେ ସହର ପରିକ୍ରମା। ଡବଲ ଇଞ୍ଜିନ୍ ସରକାର ଗଠନ ପାଇଁ ଦେଲେ ଆହ୍ୱାନ। ସମ୍ବଲପୁରରେ ବିଜେଡିର ପାୱାର ଶୋ। ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ନେବା ପରେ ବିରାଟ ଶୋଭାଯାତ୍ରାରେ ଆସି ନାମାଙ୍କନ ଦାଖଲ କଲେ ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ଭିଡିଓ ବାର୍ତ୍ତାରେ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଲାଞ୍ଚ ନେବାବେଳେ ଧରାପଡ଼ିଲେ ସହକାରୀ ରାଜସ୍ୱ ନିରୀକ୍ଷକ। 10,000 ଟଙ୍କା ନେବାବେଳେ ସଇଁତଳା ବେଲଗାଁ ଏଆର୍ଆଇ ରେଶମା ମାଝୀ ଏବଂ ତାଙ୍କ ସହଯୋଗୀ ବାବୁଲାଲ ନନ୍ଦଙ୍କୁ ଧରିଲା ଭିଜିଲାନ୍ସ। ଜମି ନୋଟିଫିକେସନ ପାଇଁ ଚାଷୀଙ୍କଠାରୁ ନେଉଥିଲେ ଟଙ୍କା। ରେକର୍ଡ ଭାଙ୍ଗିଲା ଚଳିତ ବର୍ଷର ତାତି। ଦିନ 2:30 ସୁଦ୍ଧା 46 ଡିଗ୍ରୀ ସହିତ ବାଲେଶ୍ୱର ପାଲଟିଛି ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ରାଜଧାନୀ ଭୁବନେଶ୍ୱରରେ 45 ପାର। ଆହୁରି 2 ଦିନ ଆକାଶରୁ ବର୍ଷିବ ନିଆଁ। ମେ 2 ପରେ ତଳମୁହାଁ ହୋଇପାରେ ପାରଦ। ଛୁଆକୁ ଝୁରୁଛି ମା ମାଙ୍କଡ଼। ମୋବାଇଲରେ ଫଟୋ ଦେଖି ଲୁହ ଗଡ଼ାଇ କାନ୍ଦୁଛି। ପୁରୀ ମେଡିକାଲ ଛକ ନିକଟରୁ ଛୁଆ ମାଙ୍କଡ଼କୁ ଜଣେ ଯୁବକ ଚୋରି କରିନେବାର ଦୃଶ୍ୟ ସିସିଟିଭିରେ ରେକର୍ଡ। ତୁରନ୍ତ ଅଭିଯୁକ୍ତକୁ ଗିରଫ କରିବା ପାଇଁ ପଶୁପ୍ରେମୀଙ୍କ ଦାବି।